ସମସ୍ତଙ୍କୁ ନମସ୍କାର। ଆଉ ଜିତିଲା ପରେ ତ ଏଇଟା 2 ନମ୍ବର ଥର। ଆକ୍ଚୁଆଲି ଫାର୍ଷ୍ଟ ଥର ମୁଇଁ ର୍ୟାଲି କରି କରି ଲୋକମାନଙ୍କୁ ଧନ୍ୟବାଦ ଦେଲି ଆଉ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଖୁସି ଲାଗି ଆସିଥିଲି। ଆଉ ମୁଇଁ ଏବେ ଟିକେ ଆମକର ଛୁଟି ମିଳିଲା, ବିଧାନସଭା ଏବେ ନାଇଁନ, 18 ତାରିଖରୁ ଅଛେ। ତ ମୁଇଁ ମୋ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ସଙ୍ଗେ ଭେଟବାର୍ ଲାଗି, ତାଙ୍କର ସଙ୍ଗେ ଇଣ୍ଟରାକ୍ସନ୍ ଲାଗି କାଲି ବି ମୁଇଁ ଆମର ବୀରମହାରାଜପୁର ବ୍ଲକରେ ଥିଲି। ଠେଙ୍ଗ ଡ୍ୟାମ୍ ପାଖେ, ଖଣ୍ଡହତା, ସୁବଲିଆ, ବୀରମହାରାଜପୁର, କୁସାଦାଦର, ଏମିତି ବହୁତ ଜାଗାରେ ଥିଲି। ଆଜି ବି ସକାଳୁ ମୁଇଁ ଚରଦେଇ ମଣ୍ଡଳ ବିଶାଲପାଲିନେ ଆଉ ଶଙ୍କରାନେ ଆଉ ଏବେ ବିନକାରେ। ତ ନର୍ମାଲି ଧନ୍ୟବାଦ ଦେବାର୍ ଲାଗି ଆସିଛେ। ଲୋକମାନଙ୍କର ଯେନ୍ ଆଶା ଭରସା ଆମନେ ଅଛେ, ତ ସେଇ ଆଶା ଭରସାକେ ରଖବାର୍ ଲାଗି ମୋର କାର୍ଯ୍ୟକର୍ତ୍ତାମାନଙ୍କର ସଙ୍ଗେ, ମୋର ନେତୃବୃନ୍ଦ ସଙ୍ଗେ ବିଜେପିର କଥାବାର୍ତ୍ତା ହଉଛେ। ଆଉ ଆଗାମୀ ଦିନରେ ଯାହା ବି ଅଞ୍ଚଳର ସମସ୍ୟା ଅଛି, ଦୀର୍ଘ ଦିନରୁ ସମସ୍ୟା ଅଛି ବିଭିନ୍ନ କ୍ଷେତ୍ରରେ, ସେଟା ପିଇବାର ପାଣି ହଉ, ରୋଡ଼ ରାସ୍ତା ହଉ, ଆମର ହସ୍ପିଟାଲ, ସ୍କୁଲ। ଆଜି ମୁଇଁ ହସ୍ପିଟାଲରେ ବି ଯାଇଥିଲି, ସେନ ବି କିଛି ଜିନିଷକେ ନୋଟିସ୍ କରିଛେ ଆଉ କିଛି ଜିନିଷର ସର୍ଟଫଲ୍ ଅଛେ, ସେଟା ବି ବହୁତ ଜଲ୍ଦି ମୁଇଁ ପୂରଣ କରବାର୍ ଲାଗି ଚେଷ୍ଟା କରମି। ତ ପାନୀୟ ଜଳ ସମସ୍ୟା ବାବଦରେ ମୁଇଁ ନର୍ମାଲି ଏବେ ପ୍ରାୟୋରିଟି ଦେଇଛେ, ଫାର୍ଷ୍ଟ ପ୍ରାୟୋରିଟି। ଆଉ ଯେନ୍ ଯେନ୍ ଗାଁରେ କିଛି ବି ଅସୁବିଧା ଅଛେ, ମୁଇଁ ସେଇ ଦିଗରେ କାମ କରିସାରିଲି।